ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 8 ତାରିଖ, ମଙ୍ଗଳବାର। ଆଜି ଦିନ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜି ଦିନର ପ୍ରଥମ ଖବର, ଓଡ଼ିଶା ଭାରତୀୟ ଜନତା ପାର୍ଟି ଭାଜପା ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଉଛି, ଯେଉଁଥିରେ ମୋଟ 273 ଜଣ ଭୋଟରଙ୍କର ନାମ ସାମିଲ ହୋଇଛି। ଏହି ତାଲିକାରେ ଜିଲ୍ଲା ପରିଷଦ, ରାଜ୍ୟ ପରିଷଦ ସଦସ୍ୟ ଏବଂ ନିର୍ବାଚିତ ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10 ପ୍ରତିଶତଙ୍କୁ ସ୍ଥାନ ଦିଆଯାଇଛି। ଭାଜପା ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା ଅନୁଯାୟୀ, ଆସନ୍ତାକାଲି ଅର୍ଥାତ୍ ଜୁଲାଇ 8 ତାରିଖରେ ନାମକରଣ ଦାଖଲ ହେବ ବୋଲି ସୂଚନା ମିଳିଛି। ନମ୍ବର 2, ଗତ କିଛି ବର୍ଷ ମଧ୍ୟରେ ଜୈବିକ ଅସ୍ତ୍ରକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷ କରି କୋଭିଡ-19 ଭଳି ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। କିନ୍ତୁ ଏବେ ଆଉ ଏକ ଆଶଙ୍କା ଘନୀଭୂତ ହେବା ଆରମ୍ଭ ହୋଇଛି। ଭବିଷ୍ୟତରେ କିଛି ଦେଶ, ବିଶେଷ କରି ଚୀନ ଭଳି ସାମରିକ ଏବଂ ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଶକ୍ତିଶାଳୀ ରାଷ୍ଟ୍ର, ଯୁଦ୍ଧରେ ଖତରନାକ ଭାଇରସ ବ୍ୟବହାର କରିପାରେ। ନମ୍ବର 3, ସୃଷ୍ଟି ହେଲା ଲଘୁଚାପ। ଗାଙ୍ଗେଇ ପଶ୍ଚିମବଙ୍ଗ ଓ ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ସହ ଖୁବ୍ ଜୋର ବେଗରେ ପବନ ବହିବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଏହା ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ନମ୍ବର 4, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ବଡ଼ ଖବର। ଜୁଲାଇ 2025ରୁ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ହେବାର ସମ୍ଭାବନା ଅଛି। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଔଦ୍ୟୋଗିକ ଶ୍ରମିକ ଏଆଇସିପିଆଇ ଆଇଡବ୍ଲ୍ୟୁର ସଦ୍ୟତମ ତଥ୍ୟ ଏହି ଆଶାକୁ ଆହୁରି ଦୃଢ଼ କରିଛି। ମେ 2025ରେ ଏହି ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇ 144ରେ ପହଞ୍ଚିଛି। ନମ୍ବର 5, ଆପଣ ଜାଣିଛନ୍ତି କି କାହିଁକି ଭାରତୀୟ ଟଙ୍କାରେ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଛି, ଅନ୍ୟ କୌଣସି ସ୍ୱାଧୀନତା ସଂଗ୍ରାମୀ, କବି କିମ୍ବା ନେତା କାହିଁକି ନୁହନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ଆରବିଆଇ ନିଜେ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କହିଛି ଯେ ଭାରତୀୟ ଟଙ୍କାରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ଫଟୋ ଲଗାଇବା ପାଇଁ ରବୀନ୍ଦ୍ରନାଥ ଟାଗୋର, ମଦର ଟେରେସା ସମେତ ଅନେକ ନାମ ବିଚାର କରାଯାଇଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାମ ସର୍ବସମ୍ମତି ଥିଲା।
ନମ୍ବର 6, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଉପରେ ବଡ଼ ଅପଡେଟ୍ ଆସିଛି। ଏନେଇ ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ ବେସେଣ୍ଟ ସ୍ପଷ୍ଟ କରିଛନ୍ତି। ସପ୍ତାହାନ୍ତ ପାଳନ କରିବାକୁ ନ୍ୟୁ ଜର୍ସି ଯାଇଥିବା ସମୟରେ ଟ୍ରମ୍ପ ଗଣମାଧ୍ୟମ ସହିତ ଆଲୋଚନାରେ ଶୁଳ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଅଗଷ୍ଟ 1, 2025ରୁ ଟ୍ରମ୍ପ 100ଟି ଦେଶ ଉପରେ ଟାରିଫ ଲାଗୁ କରିବାକୁ ଯାଉଛନ୍ତି। ନମ୍ବର 7, କେନ୍ଦ୍ର ସରକାର କୃଷକଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ କିଷାନ ସମାଧାନ ଯୋଜନା ଚଳାଇଛନ୍ତି। ଏହି ଯୋଜନାରେ ବହୁତ କମ ଟଙ୍କା ଯୋଗଦାନ କରି 55ରୁ 200 ଟଙ୍କା ମାସକୁ 60 ବର୍ଷ ବୟସରେ ପରେ 3000 ଟଙ୍କା ପେନସନ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ଦିଅନ୍ତି। ନମ୍ବର 8, ଭାରତୀୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ପାରମ୍ପରିକ କ୍ଷେତ୍ର ଆଧାରିତ ମଡେଲକୁ ଅତିକ୍ରମ କରି ମାନବୀୟ ଓ ଶିଳ୍ପ ଆବଶ୍ୟକତା ଉପରେ ଧ୍ୟାନ ଦେଇ 2035 ସୁଦ୍ଧା 9.82 ଟ୍ରିଲିୟନ ଡଲାର ଅର୍ଥନୈତିକ ମୂଲ୍ୟ ସୃଷ୍ଟି କରିପାରେ ବୋଲି ଇଣ୍ଡିଆର ଏକ ରିପୋର୍ଟରେ କୁହାଯାଇଛି। ଜିବିଏ ହେଉଛି ଅର୍ଥନୀତିର ଉତ୍ପାଦିତ ସାମଗ୍ରୀ ଓ ସେବାର ମୂଲ୍ୟର ଏକ ମାପକାଠି, ଯାହା ଟିକସ ଓ ସବସିଡି ଆଡଜଷ୍ଟ କରିବା ପରେ ଜିଡିପି ଆକଳନ ପାଇଁ ବ୍ୟବହୃତ ହୁଏ। ନମ୍ବର 9, ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଶୁଭମନ ଗିଲ୍ ପ୍ରଥମ ଇନିଂସରେ।
ଦ୍ୱିତୀୟ ଇନିଂସରେ ଶତକ ମାରି ଇତିହାସ ରଚିଛନ୍ତି। କିନ୍ତୁ ଏହାପରେ ସେ ବର୍ମିଂହାମରେ ନିୟମ ଭାଙ୍ଗିଥିବା କୁହାଯାଇଛି। ଏବେ ପ୍ରଶ୍ନ ହେଉଛି, ଗିଲ୍ କଣ ପ୍ରକୃତରେ କୌଣସି ନିୟମ ଭାଙ୍ଗିଛନ୍ତି କି ନା ବିନା କାରଣରେ ତାଙ୍କ ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି? ନମ୍ବର 10, କର୍ମଚାରୀଙ୍କ ସର୍ବନିମ୍ନ ଦରମା 40,000 ଟଙ୍କା ହେବ, କିଏ କେତେ ପାଇବେ ଜାଣନ୍ତୁ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ ବହୁ ଦିନ ଧରି ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ଅପେକ୍ଷା କରି ଆସୁଛନ୍ତି। ଏମାନଙ୍କ ବା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ଅଷ୍ଟମ ବେତନ କମିଶନ କେବେ ଲାଗୁ ହେବ? ବିଶେଷ ସୂତ୍ର ଅନୁସାରେ ଅଷ୍ଟମ ବେତନ କମିଶନ 2025ରେ ଲାଗୁ ହେବାର ସମ୍ଭାବନା ରହିଅଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ଅପଡେଟ୍ ଦେଇନାହାନ୍ତି।
ନମ୍ବର 11, ରଥଯାତ୍ରାର ପ୍ରସିଦ୍ଧ ସୁନାବେଶ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଏକତ୍ରିତ ହୋଇଥିବା ବେଳେ ବିଭିନ୍ନ ଦୁର୍ଘଟଣାରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି ଏବଂ 70ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସାଧୀନ ହୋଇଛନ୍ତି। ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଏହା ସହ ଅନେକ ଲୋକଙ୍କୁ ଆଉଟଡୋରରେ ପ୍ରାଥମିକ ଚିକିତ୍ସା ଦିଆଯାଇ ଛଡ଼ାଯାଇଛି। ଏହି ଘଟଣାକୁ ପୁରୀର ଗୁଣ୍ଡିଚା ମନ୍ଦିର ବାହାରରେ ଏକ ଭିଡ଼ ଦୁର୍ଘଟଣାରେ ତିନି ଭକ୍ତଙ୍କ ମୃତ୍ୟୁ ଓ 50 ଜଣ ଆହତ ହେବାର ଏକ ସପ୍ତାହ ପରେ ଘଟିଛି।
ନମ୍ବର 12, ଟେକ୍ ବିଲିୟନେୟାର ତଥା ଟେସ୍ଲା ଓ ସ୍ପେସ୍ ଏକ୍ସ ସିଇଓ ଏଲନ ମସ୍କ ଆମେରିକା ଏକ ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି ଘୋଷଣା କରିଛନ୍ତି। ଏହି ଦଳର ଲକ୍ଷ୍ୟ ହେଉଛି ଦେଶରେ ଦୁଇ ଦଳୀୟ ବ୍ୟବସ୍ଥାର ଅନ୍ତ ଘଟାଇ ଲୋକଙ୍କ ସ୍ୱରକୁ ସୁଦୃଢ଼ କରିବା। ଅନେକ ପ୍ରଖ୍ୟାତ ଆମେରିକୀୟ ଏହି ଦଳରେ ଖୁବଶୀଘ୍ର ଯୋଗଦେବେ ଏବଂ ସାଂଗଠନିକ
କାର୍ଯ୍ୟକର୍ତ୍ତା ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି ଏଲନ ମସ୍କ କହିଛନ୍ତି। ନମ୍ବର 13, କାଜୋଲ ଓ ଅଜୟ ଦେବଗନ ବଲିଉଡ ପ୍ରିୟ ଯୋଡ଼ିଙ୍କ ମଧ୍ୟରୁ ଗୋଟିଏ ନୁହେଁ, ସର୍ବଦା ପରସ୍ପରକୁ ପର୍ସନାଲି ଓ ପ୍ରଫେସନାଲି ସପୋର୍ଟ କରନ୍ତି। ଦୁହେଁ ଏକାଠି ପ୍ରଥମ ଥର 1955 ମସିହା ଆସିଥିବା ଫିଲ୍ମ ହଲଚଲ ରେ କାମ କରିଥିଲେ। ଏବେ ନିକଟରେ କାଜୋଲ ଏକ ଇଣ୍ଟରଭ୍ୟୁରେ ଅଜୟ ଦେବଗନଙ୍କ ବିଷୟରେ କହିଛନ୍ତି। ନମ୍ବର 14, ଭାରତୀୟ ନିର୍ବାଚନ କମିଶନ ବିହାରରେ ନିର୍ବାଚନ ପୂର୍ବରୁ ଏକ ବଡ଼ କାର୍ଯ୍ୟକ୍ରମ ଚଳାଇଛନ୍ତି। ଭୋଟର ତାଲିକା ଗମ୍ଭୀରତାର ସହ ପୁନର୍ଯାଞ୍ଚ କରାଯାଉଛନ୍ତି ନିର୍ବାଚନ କମିଶନ। ଏହାର ପ୍ରଥମ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏହି ପ୍ରକ୍ରିୟାକୁ ବିରୋଧ ସାମ୍ନା କରିବାକୁ ପଡ଼ିଛି। ବିଭିନ୍ନ ରାଜନୈତିକ ଦଳ ଇସିଆଇଙ୍କ ଏହି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି।
ନମ୍ବର 15, ଅନ୍ତର୍ଜାତୀୟ ଆତଙ୍କବାଦୀ ଏବଂ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ମାମୁଦ ଆଝାର
ଆଫଗାନିସ୍ତାନରେ ଅଛି ବୋଲି ପାକିସ୍ତାନ ଓ ଆଉ କେତେକ ଦେଶ କରୁଥିବା ଅପପ୍ରଚାରକୁ ଖଣ୍ଡନ କରିଛି ତାଲିବାନ। ଆଝାର ପାକିସ୍ତାନର ଖୋସ୍ତ ପ୍ରଦେଶରେ ଲୁଚି ରହିଥିବା ଖବର ଏକ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର, ଯାହା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଦୂରତା ବୃଦ୍ଧି କରିବାକୁ ଚାହିଁଛି ବୋଲି ତାଲିବାନ କହିଛି।